ନବୀନ ଯେଉଁ କାରଣରୁ ଗଲା, ଆପଣ 2024 ପୂର୍ବରୁ ଦେଖିଛନ୍ତି, ପରବର୍ତ୍ତୀ ବି ଦେଖିଛନ୍ତି, ଗୋଟେ ଭୟ ତାଙ୍କ ଭିତରେ କେଉଁ ନା କେଉଁଠି ଗୋଟେ ଥିଲା। ସେ କେନ୍ଦ୍ରୀୟ ନେତୃତ୍ୱ ବିରୁଦ୍ଧରେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିରୁଦ୍ଧରେ କେବେ ସେ କୌଣସି ବକ୍ତବ୍ୟ ଦିଅନ୍ତିନି, ମୁକାବିଲା ଭଳିଆ କୌଣସି କାମ ବି କରନ୍ତିନି। କିନ୍ତୁ ଏଥର ସେ ଅନୁଭବ କରିଛନ୍ତି ଯେ ଜେନ୍ ଜିର ଆନ୍ଦୋଳନ ଗୋଟେ ନୂଆ ରୂପ ଦେଇଛି। ଆପଣ ଦେଖୁ, ଜେନ୍ ଜିର ଆନ୍ଦୋଳନ ପରେ ଆପଣ ଯଦି ଦେଖୁଥିବେ, ଭାରତବର୍ଷ ସବୁ ବିରୋଧୀ ଦଳ ସକ୍ରିୟ ହେଇଯାଇଛନ୍ତି। ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ଓଡ଼ିଶାରେ ତାଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ଆସିପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସେ ଦାବି କଲେ। ଆମେ ଜାଣିଛେ, ଗୋଟେ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଥିରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ନେଇକି ମଧ୍ୟ ବହୁତ ଚର୍ଚ୍ଚା ଓଡ଼ିଶାରେ ହେଇଛି। କିନ୍ତୁ ନବୀନ ପ୍ରଧାନଙ୍କ ଇସ୍ତଫା ଦିଲ୍ଲୀରେ ଥିବା ବେଳେ କହିବା, ପୁଣି ଓଡ଼ିଶା ଆସି କହିବା ଏବଂ ପୁଣି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା କହିବା, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ବ୍ୟାକଫୁଟ୍ରେ ଅଛନ୍ତି ବହି ଯୋଗୁଁ ଏବଂ ତାଙ୍କର ଇସ୍ତଫା ସେ ଦିଅନ୍ତୁ। ଯେଉଁ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱର କଥା ଆସିଛି, ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ଉତ୍ତରଦାୟିତ୍ୱ ବହନ କରି, ରାଜ୍ୟ ଶିକ୍ଷାମନ୍ତ୍ରୀ କାହିଁକି ଇସ୍ତଫା ଦେବେ ନାହିଁ? ଏଇ ଯେଉଁ ଦାବିଟି ସେ ଉଠାଉଛନ୍ତି, ଆପଣ ଦେଖନ୍ତୁ, ଏଇଟା ଏଇ ଯେଉଁ ଜାତୀୟ ସ୍ତରରେ ଜେନ୍ ଜି ଆନ୍ଦୋଳନ ଫଳରେ ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ବି ଏଇ ଶ୍ରେଣୀର ଲୋକମାନଙ୍କ ଭିତରେ କିଛି ନୂଆ ସକ୍ରିୟତା ଆପଣ ଦେଖିଛନ୍ତି। ଆପଣମାନେ ସେଇ ଅନୁସାରେ ଓଡ଼ିଶା ଗଣମାଧ୍ୟମ ରିପୋର୍ଟ କରିନାହାନ୍ତି। ମୁଁ ଦେଖୁଛି ଯେ ମାଷ୍ଟର କ୍ୟାଣ୍ଟିନରେ ବା ସମ୍ବଲପୁରରେ ଅନେକ ନୂଆ ପିଲା ଏଥରକ ଆସିକି ଏଇ ସଂକ୍ରାନ୍ତରେ ସେମାନଙ୍କର ମନୋଭାବ ପ୍ରକାଶ କରୁଛନ୍ତି। ଆଉ ଏଇସବୁ ଗୋଷ୍ଠୀ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ଯେଉଁଭଳି ଭିଡ଼ିଓ ମଧ୍ୟ ଛାଡ଼ୁଛନ୍ତି, ଇନୋଭେଟିଭ୍। ମୁଁ ତ ଭାବିନଥିଲି ଯେ ଓଡ଼ିଶାରେ, ଆମେ ଭାବୁଥିଲୁ ଯେ ଏଇ ଗୋଷ୍ଠୀ କେବଳ ରାଜନୀତି ବା ରାଜ୍ୟର ପ୍ରସଙ୍ଗ ସହିତ ନାହାନ୍ତି, ସେ ତାଙ୍କ ରିଲ୍ରେ ବ୍ୟସ୍ତ ମୌଜ କରିବାରେ। କିନ୍ତୁ ମୁଁ ଦେଖୁଛି ସେମାନେ ରାଜ୍ୟର ପ୍ରସଙ୍ଗ ଭିତରେ ମଧ୍ୟ ଯେଉଁ ରିଲ୍ ସବୁ ପ୍ରସ୍ତୁତ କରୁଛନ୍ତି। ମୁଁ ତ ଭାବୁଛି ଯେ ଏଇ ଗୋଷ୍ଠୀଟାକୁ ଯେତେ ସଚେତନ ହେଇଯାଇଛନ୍ତି ବା କିଛି ଆୱାରନେସ୍ ଆସିଯାଇଛି, ନବୀନ ପଟ୍ଟନାୟକ ଭାବୁଛନ୍ତି ତାଙ୍କ ପାଇଁ ଗୋଟେ ସୁଯୋଗ ଓଡ଼ିଶାରେ ଆସିଛି। ସେ ଗଲାଥର କ୍ଷମତାଚ୍ୟୁତ ହେଇଛନ୍ତି, ବିଜେଡ଼ି ଭାଙ୍ଗି ଯାଉଛି ବୋଲି ଆମର ସମସ୍ତଙ୍କ ଇମ୍ପ୍ରେସନ୍। କିନ୍ତୁ ନବୀନଙ୍କ ଭିତରେ ଗୋଟେ ନୂଆ ଆଶା ଆସୁଛି ଯେ ଓଡ଼ିଶାରେ ଅବଶ୍ୟ ଆଶା ଆସିବାର ଗୋଟେ ଅନ୍ୟତମ କାରଣ ହେଉଛି ରାଜ୍ୟରେ ଯେଉଁ ସରକାର ଅଛି, ବିଜେପି ସରକାର, ତାର ଲୋକପ୍ରିୟତା ସ୍ଥାପନ ଯେତେ ବିନିଯୋଗ ସତ୍ତ୍ୱେ ସରକାରଙ୍କ ଲୋକପ୍ରିୟତା ପାଇଁ ଯେଉଁ ମୌଳିକ କଥା ଗୁଡ଼ିକ ଦରକାର, ସେଗୁଡ଼ାକ ଠିକ୍ ଭାବରେ ଅନେକଟା ହେଇପାରୁନି। ଲୋକ ଭିତରେ ସେ ବିଶ୍ୱାସ ଆସିନି। ତାର ଫାଇଦା ନେଇକି ନବୀନ ପଟ୍ଟନାୟକ ଭାବୁଛନ୍ତି ଏଇ ପ୍ରସଙ୍ଗକୁ ଯଦି ସିଏ ଜେନ୍ ଜି ସହିତ ବର୍ତ୍ତମାନ ଆଇଡେଣ୍ଟିଫାଏଡ଼୍ ହେବେ, ଶିକ୍ଷା କଥା ନେଇକି ଆଇଡେଣ୍ଟିଫାଏଡ଼୍ ହେବେ, ପଞ୍ଚାୟତ ନିର୍ବାଚନ ଅନ୍ୟତ୍ର ତାଙ୍କୁ ଫଳ ମିଳିବ।
ଏଇଟା ତାଙ୍କ ଦଳୀୟର ଯୋଉ ମନୋବଳ ଭାଙ୍ଗି ଯାଉଥିଲା, ଜଣେ ପରେ ଜଣେ ଛାଡୁଥିଲେ, ସେମାନଙ୍କ ପାଇଁ କେତେ ଉର୍ଜା ଦବ?
ନିଶ୍ଚିତ ଭାବରେ।
କଣ?
ୟେସ୍, ତାଙ୍କ ଲୋକ ଯେଉଁ ଦଳ ପରେ ଦଳ ଛାଡ଼ି ଚାଲି ଯାଉଥିଲେ, ଏଇ ଘଟଣାବଳୀ ହଠାତ୍ ଦେଖନ୍ତୁ ଏଥିରେ ଗୋଟେ କେଉଁଟା ପୂର୍ଣ୍ଣଚ୍ଛେଦ ଆଣିବ। ହଠାତ୍ ଯେଉଁ ଗୁଡ଼ାଏ ତ ଯିବେ ନିଶ୍ଚୟ, କାରଣ ତାଙ୍କ ପାଇଁ ଅନ୍ୟ ବାସ୍ତ ନାହିଁ। କାରଣ ନବୀନ ପଟ୍ଟନାୟକ ଅନେକ ରାସ୍ତା ବି ବନ୍ଦ କରିଦେଇଛନ୍ତି। ନବୀନ ପଟ୍ଟନାୟକ ଆଉ ବିକେ ପାଣ୍ଡିଆନ ଏବେ ବି ବାହାରେ ଯେଉଁଠି ଥିଲେ ମଧ୍ୟ ସିଏ ବି ସକ୍ରିୟ ଅଛନ୍ତି ବୋଲି ଅନେକଙ୍କ ଧାରଣା। ତେଣୁ ଏ ପ୍ରସଙ୍ଗ ଗୁଡ଼ିକ ତ ଅଛି। ତେଣୁ ସେଇଥିରେ ଯେଉଁମାନେ ସବୁ ଚାହୁଁନାହାନ୍ତି ସେ ବ୍ୟବସ୍ଥାକୁ, ସେମାନେ ତ ଦଳ ଛାଡ଼ିବେ। କିନ୍ତୁ ଲୋକମାନଙ୍କ ଭିତରେ ଏ ଜେନ୍ ଜି ଆନ୍ଦୋଳନର ସଫଳତା ପରେ ଗୋଟେ ନୂଆ ପରିବେଶ ସୃଷ୍ଟି ହେଇଛି, ଯାହାର ଫାଇଦା ନବୀନ ପଟ୍ଟନାୟକ ନେବା ପାଇଁ ହଠାତ୍ ବର୍ତ୍ତମାନ ଆକ୍ଟିଭ ହେଇଯାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପରେ ବର୍ତ୍ତମାନ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା କଥା ଉଠାଉଛନ୍ତି ଏବଂ ତାଙ୍କ ଷ୍ଟୁଡେଣ୍ଟ ୱିଙ୍ଗଟା ଦେଖିବେ, ଛାତ୍ର, ସେମାନେ ମଧ୍ୟ ଚାରିଆଡ଼େ ଆନ୍ଦୋଳନ ଫାନ୍ଦୋଳନ କରିକି ବ୍ୟସ୍ତ ହେଉଛନ୍ତି।
ସାର୍, ଗୋଟେ କଥା ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ଆଉ ଏପଟେ ନବୀନ ସକ୍ରିୟ ହେଲେଣି, ଇଏ ବର୍ତ୍ତମାନ ଶାସକ ବିଜେପି ପାଇଁ କ'ଣ ସିଚୁଏସନ?
ବିଜେପି ନିଶ୍ଚୟ ଭାବରେ ଚିନ୍ତା କରିବା ଉଚିତ। ଦେଖନ୍ତୁ, ଓଡ଼ିଶା ବିଜେପିରେ ମୁଁ ଆଗରୁ କହିଛି, ଏବେ ବି କହୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ପ୍ରଭାବ ଅଛି। କାରଣ ଗୋଟେ ସମୟରେ 2014ରୁ 2024 ପର୍ଯ୍ୟନ୍ତ, 22-23 ପର୍ଯ୍ୟନ୍ତ ଏ ଦଳ ଏଠିକି ଗଢ଼ିବାରେ, ସକ୍ରିୟ କରିବାରେ ରିସୋର୍ସ ଅନ୍ୟାନ୍ୟ ସବୁ ଦୃଷ୍ଟିରେ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ଜଣେ ଲୋକ 12 ବର୍ଷ କେନ୍ଦ୍ର ମନ୍ତ୍ରିମଣ୍ଡଳ ରହିଲେ। ଆଉ ସେଇ ହିସାବରେ ଆଉ ଓଡ଼ିଶା ରାଜନୀତିରେ ଆଜି ପର୍ଯ୍ୟନ୍ତ ଆମେ ଦେଖିଛେ ଗୋଟେ ପାୱାର ସେଣ୍ଟ୍ରିକ୍ ରାଜନୀତି। ନବୀନ ପଟ୍ଟନାୟକ 24 ବର୍ଷ ରହିଥିଲେ କ୍ଷମତା, ନବୀନ ପଟ୍ଟନାୟକ ବର୍ତ୍ତମାନ କ୍ଷମତାରେ ବାହାରକୁ ରହିଲା ପରେ ଧୀରେ ଧୀରେ ତାଙ୍କୁ ଜଣାପଡ଼ୁଛି ସେ ତଥାପି ଦଳ ରଖିପାରୁନାହାନ୍ତି।
ତେଣୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ନେଲା ପରେ ଓଡ଼ିଶାରେ ବିଜେପିକି ଶକ୍ତିଶାଳୀ କଲେ, ତୃତୀୟ ଦଳରୁ ଆଣି ଦ୍ୱିତୀୟ ଦଳରେ। ଏବଂ 24ରେ ଯେଉଁ ହେଲା, ସେ କହୁଛନ୍ତି 24ରେ ନ ରହିଲାଠୁ ସେ ହେଲା, ଅନୁମାନ ହେଇପାରେ, କିନ୍ତୁ ଭିତ୍ତିଭୂମିଟା ଗଢ଼ିବାରେ ତାଙ୍କର ଅଛି, ସହାୟତା ଅଛି। ଏବଂ ବିଜେଡ଼ିରୁ ଯେଉଁ ଲୋକମାନେ ଆସିଲେ, ଅଧିକାଂଶ ବହୁତ ଲୋକ ବହୁତ ଜାଗାରେ ବିଜେପିକୁ,